ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିସାରିଛି। ତେଣୁ କୌଣସି ଦଳୀୟ ପୋଷ୍ଟର କୌଣସି ଜାଗାରେ ଲାଗିପାରିବ ନାହିଁ, ଯାହା ନିୟମ ଅଛି। ତେଣୁ ବର୍ତ୍ତମାନ ଖଣ୍ଡପଡ଼ା NAC ତରଫରୁ ଆଜି ସହରରେ ଲାଗିଥିବା ସମସ୍ତ ପୋଷ୍ଟର ବ୍ୟାନରକୁ ସବୁ ବାହାର କରାଯାଉଛି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। NAC ତରଫରୁ ଆଜିଠାରୁ ସମସ୍ତ ପୋଷ୍ଟରକୁ କଢ଼ାଯାଉଛି। ଦେଖନ୍ତୁ ଆପଣମାନେ, ପ୍ରତିଟି ଗାଡ଼ି ବର୍ତ୍ତମାନ ଆଜି ଲାଗିଯାଇଛି କେବଳ ବ୍ୟାନର ପୋଷ୍ଟର କାଢ଼ିବାରେ। ସହରରେ ଯେତେ ନେତାଙ୍କର ହେଉ କିମ୍ବା ଦଳୀୟ ପୋଷ୍ଟର ଥାଇ, ଦଳୀୟ ଛବି ଥାଇ ଲଗାଯାଇଛି, ସେଗୁଡ଼ା ସବୁ କଢ଼ାଯାଉଛି ଆଜି।